ଥମିବାର ନାଁ ନେଉନି ରାଉରକେଲା ଆର୍ଆଇଟି ବିବାଦ। ଗୋଟେ ପଟେ 24 ମାସ ହେବ ଦରମା ପାଇନାହାନ୍ତି କର୍ମଚାରୀ, ଅନ୍ୟପଟେ ଅଧ୍ୟାପକ ମ୍ୟାନେଜମେଣ୍ଟ ବିବାଦ ଯୋଗୁଁ ଅନ୍ଧାରରେ 500 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ବାରମ୍ବାର ଦାବି ସତ୍ତ୍ୱେ ହସ୍ତକ୍ଷେପ କରୁନି ଜିଲ୍ଲା ପ୍ରଶାସନ, ଯାହାର ଉଗ୍ର ରୂପ ଦେଖିବାକୁ ମିଳିଛି କଲେଜ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟଙ୍କ ଘର ସାମ୍ନାରେ।
ଭୟଙ୍କର ରୂପ ନେଇଛି ଭିତରେ ଥିବା 24 ମାସର କ୍ରୋଧ। ଗାଳି ଗୁଲଜ ସହ କଲେଜ ପ୍ରେସିଡେଣ୍ଟକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ମହିଳା। ଏ ଦୃଶ୍ୟ ହେଉଛି ରାଉରକେଲା ଆର୍ଆଇଟି ଘରୋଇ କଲେଜର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କ ଘର ସମ୍ମୁଖର ଦୃଶ୍ୟ। କର୍ମଚାରୀମାନେ 24 ମାସ ହେଲା ଦରମା ପାଇନଥିବା ବେଳେ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ପ୍ରତି ମାସରେ ନିଜସ୍ୱ ଖର୍ଚ୍ଚ ପାଇଁ ନେଉଛନ୍ତି ମୋଟା ଅଙ୍କର ଟଙ୍କା। ଖାଲି ସେତିକି ନୁହେଁ, ପିଲାଙ୍କର ଆଡମିସନ ଟଙ୍କା ସହ କଲେଜ ବସ୍କୁ ବାହାରେ ଭଡ଼ା ଲଗାଇ ଆଦାୟ ହେଉଛି ଅର୍ଥ। କଲେଜ କ୍ୟାମ୍ପସ ଭିତରେ ଥିବା ମୋବାଇଲ ଟାୱାରରୁ ଆସୁଥିବା ଭଡ଼ା ବାବଦକୁ ଟଙ୍କା ମଧ୍ୟ ଯାଉଛି ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟଙ୍କ ନିଜସ୍ୱ ଘର ଲୋକଙ୍କ ଖାତାକୁ।
ମୋର ହଜବେଣ୍ଡକୁ ରିଟାୟାର ହେଇଗଲାଣି, 24 ମାସ ହେଲା ଦରମା ମିଳିନି କି ଜିପିଏଫ୍ ପଇସା ବି କିଛି ଡିପୋଜିଟ୍ କରିନାହାନ୍ତି। ଆଉ ମୋର ହଜବେଣ୍ଡକୁ ବେମାର। ଡିସାଇଡ୍ ହେଲା ଯେ 30 ତାରିଖ ଦିନ ସେମାନେ ଦେବେ ବୋଲି କହିଛନ୍ତି, ନହେଲେ ଆମେ ଯାହା କରିବୁ ତାପରେ। ଆଉ
ଦରମା ନ ପାଇ ଅଭାବ ଅନଟନରେ ଚଳୁଛନ୍ତି କର୍ମଚାରୀଙ୍କ ପରିବାର। ଅନେକ ଥର ଆନ୍ଦୋଳନ କରି ଜିଲ୍ଲା ପ୍ରଶାସନକୁ ମଧ୍ୟ ଭେଟିଛନ୍ତି, ହେଲେ ଶୁଣିବାକୁ କେହି ନାହାନ୍ତି। ତାରିଖ ପରେ ତାରିଖ ଗଡ଼ାଇ ଚାଲିଛି ମ୍ୟାନେଜମେଣ୍ଟ। ଶେଷରେ ନିରୁପାୟ ହୋଇ କଲେଜ ଦାୟିତ୍ୱରେ ଥିବା ପ୍ରଭାତ ମହାପାତ୍ର ଏବଂ ପୀତବାସ ମିଶ୍ରଙ୍କ ଘର ସାମ୍ନାରେ ପରିବାର ସହ ପହଞ୍ଚିଥିଲେ କଲେଜ କର୍ମଚାରୀ। ଆଉ ଘର ସମ୍ମୁଖ ପାଲଟିଥିଲା ରଣକ୍ଷେତ୍ର। ଦରମା ନ ଦେବାରୁ ପ୍ରଭାତ ଏବଂ ପୀତବାସଙ୍କୁ ଟଣାଟଣି କରିବା ସହ ପୀତବାସକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ମହିଳା। ତେବେ 30 ତାରିଖ ସୁଦ୍ଧା କର୍ମଚାରୀଙ୍କର ଦରମା ଦେବା ପାଇଁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଉଭୟ ପ୍ରଭାତ ଏବଂ ପୀତବାସ।
ଆମେ ତ ଚେଷ୍ଟା କରୁଛୁ 30 ତାରିଖ ଭିତରେ ତାଙ୍କର ଦରମା ଫରମା ସବୁ ଦେବା ପାଇଁ। ତା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ତାପରେ ଆମେ ଚିଠି ଲେଖି ଜଣେଇଦେବୁ।
କା ଲୋକ ରହିଲେ ଲୋକର ମନ ଭିତରେ ଯେଉଁ ଦୁଃଖ ଥାଏ, ସେ ଦୁଃଖ ସେ ପ୍ରକାଶ କଲେ। ଆଉ 30 ତାରିଖ ଭିତରେ ତାଙ୍କର ସମସ୍ତ ପଇସା ପେମେଣ୍ଟ କରିବୁ।
ତେବେ ପ୍ରଶ୍ନ ଉଠୁଛି, 500 ପିଲାଙ୍କ ଭବିଷ୍ୟତ ନଷ୍ଟ ହେବାକୁ ଥିବାବେଳେ କ'ଣ ପାଇଁ ହସ୍ତକ୍ଷେପ କରୁନି ଜିଲ୍ଲା ପ୍ରଶାସନ? ମ୍ୟାନେଜମେଣ୍ଟ ଦରମା ଦେଉନଥିବା ବେଳେ କଲେଜକୁ ଆସୁଥିବା ଏତେ ଅର୍ଥ ଯାଉଛି କୁଆଡ଼େ? ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news.